ମଣ୍ଡି ଖୋଲିଲେ ବିଧାୟକ ଓ ପ୍ରଶାସନ। ନମସ୍କାର, ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ଆଜ୍ ବରଗଡ଼ ଜିଲ୍ଲା ଓଡ଼ିଶାର ଭାତହାଡ଼ି ଥାନେ, ଯେନ୍ଟାକି ବରଗଡ଼ ଜିଲ୍ଲା ଥାନେ ଆଜ୍ ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ହେଇଛେ, ଯେନ୍ଟାକି ଆମର ବରଗଡ଼ ଜିଲ୍ଲାର 164ଟା ଧାନ ମଣ୍ଡି ତଥା ଯେନ୍ଟାକି 188ଟା ଧାନ କ୍ରୟ କେନ୍ଦ୍ର ଠାନେ ଆଜ୍ ଘିନା ବିକା ପ୍ରସ୍ତୁତି ଆରମ୍ଭ ହେଇଛେ। ଆଉ ଯେନୁ କି ଆମର ବରଗଡ଼ ଜିଲ୍ଲାର ଯେନ୍ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ତାର ସାଙ୍ଗେ ଆମର ବରଗଡ଼ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମ ଥି ଆଜ୍ ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଥାନେ ଧାନ ମଣ୍ଡି ଉଦ୍ଘାଟନ ହେଇଛେ। ଆଉ ସୁରୁଖୁରୁଥି ଧାନ ଘିନା ବିକା ହେବା ବୋଲିକରି ସେମାନେ ପ୍ରତିଶ୍ରୁତି ଦେଇଛନ୍। ଯେନ୍ଟାକି ଡବଲ ଇଞ୍ଜିନ୍ ସରକାର ଯେନ୍ଟା ଇହାଦେ ଦୁଇ ନମ୍ବର ଥର ଦୁଇ ନମ୍ବର ସିଜନରେ ଧାନ ଘିନା ବିକା ଆରମ୍ଭ ହେଇଛେ, ଯେନ୍ଟାକି ଖରିଫ ଋତୁରେ ବି ଥିଲା। ଯେନ୍ଟା ଇ ଯେନ୍ ଆମର ଜିଲ୍ଲା ପ୍ରଶାସନ ପେଡ଼ି ପ୍ରକ୍ୟୁରମେଣ୍ଟ ମିଟିଂ ଥି ଚାଷୀମାନଙ୍କର ଆଡ଼ୁ ବହୁତ ଉତ୍ତେଜନା ସୃଷ୍ଟି ହେଇଥିଲା, ଯେନ୍ଟାକି ଖାଲି କହେସନ୍ ମାନେ ଆର୍ କରବାରଟା କିଛି ନାଇଁ କରନ୍। ଯେନ୍ଟା ଆଘ ଯେନ୍ଟା ଥିଲା ହେନ୍ତା ସେ ହରଳ ଘଣାଥି ଚାଷୀ ଫସିକରି ରହୁଛେ, ଯେନ୍ଟାକି ବସ୍ତା ନାଇଁ ପାଇବାର୍, ସୁଜା ସୁତଲି ନାଇଁ ପାଇବାର୍। ଆଜକା ଧାନ ମଣ୍ଡି ଆରମ୍ଭ ହେଇଛେ, ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ହେଇଛେ, ଯେନ୍ଟାକି ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଥାନେ ଉଦ୍ଘାଟନ ହେଇଛେ ପ୍ରଶାସନ ଆଡ଼ୁ, ବିଧାୟକମାନଙ୍କର ଆଡ଼ୁ। ତ ଆଜ୍ ଆସୁନ୍ ଆମେ ସିଧାସଳଖ ଭାବେ ଦେଖ୍ମା ଆଉ ଜାନ୍ମା କାଣା କହୁଛନ୍ ସେ ଚାଷୀମାନେ, କେତେ ସନ୍ତୋଷ ଅଛନ୍, କେତେ ଶାନ୍ତି ରହି।
ପରମାନପୁରର ମୁଁ ଜଣେ ଚାଷୀ, ତା ସାଙ୍ଗେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ସାଙ୍ଗେ ବି ରହିଛେ। କିନ୍ତୁ ଦୀର୍ଘ ଦିନ ହେଲା ଧାନ ବିକ୍ରି ବ୍ୟବସ୍ଥାକେ ନେଇକରି ପ୍ରକରଣ ମିଟିଂରେ ବାରମ୍ବାର ପର୍ଯ୍ୟାୟ ଆଲୋଚନା ହେଉଛି, ଚାଷୀ ବିଭିନ୍ନ ସମସ୍ୟା ରଖୁଛେ, କିନ୍ତୁ ସରକାରର ଗାଇଡ଼ଲାଇନ୍ ମୁତାବକ ଯେନ୍ଟା ଅଛି ବିକ୍ରି ବ୍ୟବସ୍ଥା ମାର୍କେଟ ଏରିଆଟା ସେଇଟା କାର୍ଯ୍ୟକାରୀ ନାଇଁ କରାଯିବା। ଆମେ ବାରମ୍ବାର ଦେଖି ଆସୁଛୁ। ଆମେ ଧାନ ମୋର 100 କୁଇଣ୍ଟାଲ, 130 କୁଇଣ୍ଟାଲର ଟୋକନ୍ ଆସିଛି, କିନ୍ତୁ ମୁଇଁ ଯଦି 100 କୁଇଣ୍ଟାଲ ଧାନ ଯଦି ମାର୍କେଟ ୟାର୍ଡ଼ରେ ମୋର ଓକେ ହେଲା, ଭଲ୍ ଧାନ ଅଛି, ଆଉ 100 କୁଇଣ୍ଟାଲ ଧାନର ମୋତେ କାଟିନିଅ, ମୁଇଁ ରସିଦ ଯଦି କାଟିନିଅ, ଆର୍ ବାକି 30 କୁଇଣ୍ଟାଲ ଧାନ ମୁଇଁ ପରବର୍ତ୍ତୀ ଟାଇମ୍ରେ ମୋତେ ବିକମି, ତ ମୋର 30 କୁଇଣ୍ଟାଲ ଧାନ କଟି ଯାଉଛି। ତେବେ 100 ଇ ବ୍ୟବସ୍ଥାକେ ଆମେ ବାରମ୍ବାର ପ୍ରକରଣ ମିଟିଂରେ ବାରମ୍ବାର ଚାଷୀ ପକାଇ ଆସୁଛି, କିନ୍ତୁ ଆଜ ତକ୍ ତାର ପରିବର୍ତ୍ତନ ବା ତାର ଗୋଟେ କିଛି ସମାଧାନ ବ୍ୟବସ୍ଥା ନାଇଁ କରାବା, ଯଦ୍ୱାରା କି ଚାଷୀ ବାଧ୍ୟ ହେଉଛି ମିଲ୍ ସାଙ୍ଗେ ସଲାସୁତୁରା କରବାର୍ ଲାଗି, ଦଲାଲ ସାଙ୍ଗେ ସଲା। ଏখাନୁ ଗୋଟେ ର୍ୟାକେଟ୍ କାମ କରୁଛି ଯେ ଗନି ବ୍ୟାଗ୍ ଧାନର ଫେର ଏକ୍ସଟ୍ରା ଧାନ ଏସବୁ କଟନୀ ଛଟନୀରେ ସେ 30 କୁଇଣ୍ଟାଲ ପଳେଇ ଆସୁଛି। ଯଦି 30 କୁଇଣ୍ଟାଲ ଲ୍ୟାପ୍ସ ହେଇଗଲା ବେଲେ 30 ଇଣ୍ଟୁ 800 ହେତ୍କି ଟଙ୍କା ତାର ଚାଷୀର ଲ୍ୟାପ୍ସ ହେଇଯିବା। ସେନୁ ବାଧ୍ୟ ହେଉଛି ସେ 30 କୁଇଣ୍ଟାଲକେ କମ୍ପ୍ରମାଇଜ୍ କରବାର୍ ଲାଗି। ତ ଏଇ କଥାକେ ହୃଦୟଙ୍ଗମ କରୁନ୍ ପ୍ରଶାସନ, ଏଟାକେ ଧ୍ୟାନ ଦଉ ଏବଂ ଚାଷୀକେ ବଞ୍ଚାବାର ଯଦି ଅଛି ବେଲେ ଏଟାକେ ଆଡ଼ଜଷ୍ଟ କରବାର ବ୍ୟବସ୍ଥା କମ୍ପ୍ୟୁଟରରେ।
ବି ପାପର ଚୌଧୁରୀ, ନୟା କଇରପଲ୍ଲୀ କୁଡ଼ୁବଗା ମାର୍କେଟର ଚାଷୀ।
ସାର୍, ଆଜି ରବି ଫସଲର ଧାନ ମଣ୍ଡି ଉଦ୍ଘାଟନ ହଉଛେ, ଯେନ୍ଟାକି ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ହଉଛେ। କାଣା କହିବେ ଧାନ କିଣା ବିକା?
କହିବାର କାଣା ଆଜ୍ଞା, ଆଜି 14 ତାରିଖରେ ମାର୍କେଟ ଟିକେ 4 ଦିନ ବିଳମ୍ବ ହେଇଛେ, ତଥାପି ଆଜି ଖୋଲିଛନ୍, ସବୁ ଚାଷୀ ଧାନ ଆନୁଛନ୍। ଇ ଧାନଟା କି ଆସଲା ଧାନ ଯେନ୍ ଦିନଟା ସେଦିନ ଲିଫ୍ଟିଂ ହେଇକରି ସୁରୁଖୁରୁରେ ଧାନ ପାର ହେଇଗଲେ କାଣା କି ଉପରେ ମୌସମ ଠିକ୍ ନାଇଁ ରହବା। ଫେର୍ 16 17 କାଣା ବାତ୍ୟା କାଣା କହୁଛନ୍, ଯେନ୍ ଦିନଟା ସେ ଦିନେ ଲିଫ୍ଟିଂ ହେଇକରି ଚାଷୀମାନଙ୍କୁ ଟିକେ ହଇରାଣ ନାଇଁ କରିକି ସୁରୁଖୁରୁରେ ଧାନ ଉଠି ଯାଉ ବୋଲିକରି ଆମେ ଦାବି କରିଛୁ ସାର୍।
ତ ଗତ ଥର ନୁ ଆପଣଙ୍କର
ଗତ ଦରନୁ ଗୋଲା ଖରିଫର, ଗୋଲା ରବିର ଖରିଫର ଧାନ ତ ଗଲାନ ସୁରୁଖୁରୁରେ, ସରକାର ବି 800 ଟଙ୍କା ବୋନସ୍ ଦେଇଛି, ସବୁ ଚାଷୀ ଖୁସ୍ ଅଛୁଁ, ଇଟା ବି ଖୁସ୍, ଏଥିର୍ଲାଗି ସୁରୁଖୁରୁରେ ଧାନ ଉଠାଯାଉ।
କଟନୀ ଛଟନୀର କାଣା କହିବେ?
କଟନୀ ଚଟନି ଟିକେ ନାଇଁ ହଉ, ଗୋଲା ଥରେ ଯେନ୍ ଅଛେ ଖରିଫର ଟିକେ କଟନୀ ଚଟନିଟା ହେଇଛି, ଇ ଥରେ ନାଇଁ ହଉ ବୋଲିକରି ଆମେ ଦାବି କରୁଛୁ।
ଅତାବିରା ମାର୍କେଟ ୟାର୍ଡ଼ ଇନଚାର୍ଜ ଏବଂ ମାଷ୍ଟର ଟ୍ରେନର। ଆଜି ଆମର ଯେନ୍ ବରଗଡ଼ ଡିଷ୍ଟ୍ରିକ୍ଟର ରବି ସିଜନର ଯେନ୍ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇଛି, ଆମେ ଆସିକିରି ଆମର ଇରାଶିଷ MLA sir ଇନୁ ଉଦ୍ଘାଟନ କରିଛନ୍।
ଲଳିତ କୁମାର ନାୟକ, ବାବିରା ଚାଷୀ।
କାଣା କହିବେ, ଆଜି ରବି ଫସଲର ଧାନ ମଣ୍ଡି ଉଦ୍ଘାଟନ ହଉଛେ, ଯେନ୍ଟାକି ଆପଣଙ୍କର ଧାନ ସୁରୁଖୁରୁରେ ବିକ୍ରି ହେବାର କଥା, କିଣା ବିକା ଚାଲବାର କଥା?
ସୁରୁଖୁରୁରେ ବିକ୍ରି ହେବାର କଥା, ଠିକ୍ ଅନୁସାରେ ବିକ୍ରି ହେବାର କଥା, କଟନୀ ଛଟନୀ ନା ହେଇକରି ବିକ୍ରି ହେବାର କଥା। କିନ୍ତୁ ଅସଲ କଥା କାଣା, ଚାଷୀମାନେ ଆମେ ବସ୍ତା ଫଟା ବସ୍ତା ଘିନି ଗୁନା କରି 20-25 ଟଙ୍କା ଲେଖା ଦେଇକରି ଘିନି ଆନୁଛୁଁ। ବସ୍ତା ଧାନ ଗଲତେ ଲାଗୁଛେ ମାର୍କେଟକେ, ମାର୍କେଟ ନିକେ ଆସିଲା ବେଲକେ ଅଧା ଧାନ ପଡ଼ି ଯାଉଛେ। ସେନୁ ଯେନ୍ ବୁହା ବୁହି କଲା ବେଲକେ ସବୁ ବସ୍ତା ଫାଟି ଯାଉଛେ। ତେଣୁ ନାନା ପରପଞ୍ଚ ହେଇକରି ମିଲ୍କେ ଧାନ ଗଲା ବେଲକେ ନାନା ପରପଞ୍ଚ ହେଇକରି ଧାନଟା ଠିକ୍ ଅନୁସାରେ ପହଞ୍ଚି ନାଇଁ ପାରବା।
ସେଥିଲାଗି ଚାଷୀମାନଙ୍କୁ ନୂଆ ବସ୍ତା ଦେବାର କଥା। ପ୍ରକୃତ ଯଦି ଦେଶ ବଦଳିଲା।
ଠାରୁ ଧାନ ମଣ୍ଡି ଆରମ୍ଭ ହୋଇଛି, କିନ୍ତୁ ଚାଷୀଙ୍କ ଅଭିଯୋଗ ହେଲା ପୂର୍ବ ବର୍ଷ ମଧ୍ୟ ବର୍ତ୍ତମାନ ସୁଦ୍ଧା ବସ୍ତା ମିଳିପାରିନାହିଁ। ଯେଉଁ ଚାଷୀ ଧାନ ଅମଳ କରି ତାଙ୍କୁ ଟୋକନ୍ ମିଳିପାରିନାହିଁ। ବିଭିନ୍ନ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ମଧ୍ୟ ରହିଛି। କ'ଣ କହିବେ?
ଦେଖନ୍ତୁ ଯେ ଆଜି 189 ବରଗଡ଼ ଜିଲ୍ଲାର ସବୁ ଜାଗାରେ ଧାନ କିଣିବାର ପ୍ରକ୍ରିୟା ଆଜି ଆରମ୍ଭ ହେଲା। ଆଜି ଭଟଲିଠାରେ ପ୍ରଥମେ ମୁଁ ଯାଇକରି ଏଇଟା କଲା ପରେ ଆଜି ସବୁଥିରୁ ଯେଉଁଟା ବହୁତ ଚାଷୀ ଅଞ୍ଚଳ ଅତାବିରା, ଏହାପରେ ଗୋଡ଼ଭଗାରେ ଆରମ୍ଭ ହେବ ଏବଂ ସବୁ ଜାଗାରେ ବରଗଡ଼ ଜିଲ୍ଲାରେ, ବରଗଡ଼ରେ ମଧ୍ୟ ଆଜି ଉଦ୍ଘାଟନ ହୋଇସାରିଛି, ମାନ୍ୟବର ବିଧାୟକ କରିଛନ୍ତି। ତ ନିଶ୍ଚିତ ଭାବରେ ଚାଷୀର ଧାନ କିଣା କିଭଳି ଭାବରେ ସୁରୁଖୁରୁରେ ହେବ, କିଭଳି ଭାବରେ ଚାଷୀ ତା'ର ଧାନ ଠିକ୍ସେ ବିକିପାରିବ। 189 ଜାଗାରେ PPC, ପେଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଅଛି। 54ଟି ଜାଗାରେ ପ୍ୟାକ୍ସ ଧାନ କିଣୁଛି, 14ଟି ଜାଗାରେ WSSG ଧାନ କିଣୁଛି ଏବଂ ଏ ପ୍ରକ୍ରିୟା ସୁରୁଖୁରୁରେ ହେବ, ଚାଷୀ ତା'ର ନ୍ୟାଯ୍ୟ ମୂଲ୍ୟ ପାଇପାରିବ। ଆମେ ଯେଉଁ ଡିକ୍ଲେୟାର କରିଥିଲୁ 3100 ଟଙ୍କା, 3100 ଟଙ୍କା ଆମେ ଏ ସିଜନରେ ମଧ୍ୟ ଦେଉଛୁ ଏବଂ ସେଥିରୁ ଚାଷୀ ଭାଗକୁ ଠିକ୍ଠାକ୍ ରୂପରେ ପଇସା କେମିତି ପହଞ୍ଚି ପାରିବ ତାର ବ୍ୟବସ୍ଥା ସରକାର ତରଫରୁ କରାଯାଇଛି। ଏବଂ ଆପଣ ଯେଉଁ କଥା କହୁଥିଲେ ଟୋକନର କଥା, ଟୋକନ ଠିକ୍ ଭାବରେ ବହୁତ ଜାଗାରେ ପହଞ୍ଚି ସାରିଛି ଏବଂ ଯେଉଁଭଳିଆ ପହଞ୍ଚିବ ମଧ୍ୟ। ଯେଉଁ ଜାଗାରେ ଅସୁବିଧା ଅଛି, ଆପଣମାନେ ସିଧାସଳଖ ଭାବରେ ଯେଉଁମାନେ ଆମକୁ ମଧ୍ୟ କହିପାରିବେ ଏବଂ ଅଧିକାରୀ, କୃଷି ଅଧିକାରୀମାନେ କହିପାରିବେ ଯେଉଁ ଜାଗାରେ ସମସ୍ୟା ଅଛି। ଆଜି ତ ଆରମ୍ଭ ହୋଇଛି ଏବଂ ଯଦି କିଛି ଅସୁବିଧା ହେଲା ତାର ନିରାକରଣ ହେବ ଏବଂ ତା ପାଇଁ ଯାହା ସମ୍ଭବ ଚେଷ୍ଟା କରାଯିବ। ଚାଷୀ ଠିକ୍ ଭାବରେ ଧାନ କେମିତି ବିକିପାରିବ, ଠିକ୍ ଭାବରେ କିଭଳି ମୂଲ୍ୟ ପାଇପାରିବ, ତାର କିଭଳି ଅସୁବିଧା ହେବ ନାହିଁ, ତା ପାଇଁ ଦୃଷ୍ଟିଗୋଚର କରାଯିବ। ଆପଣଙ୍କ ମଧ୍ୟରେ କିଛି ଯଦି ଅଛି ତାହେଲେ ଆପଣ ଜଣାଇ ପାରିବେ ଅଫିସିଆଲକୁ ଏବଂ ଆପଣ ମଧ୍ୟ ନିଶ୍ଚିତ ଭାବରେ ତାକୁ।
DLPC ମିଟିଂରେ ଚାଷୀମାନେ କହିଥିଲେ ଯେ ଚାଷୀଙ୍କୁ ଧାନ ବସ୍ତା ଦିଆଯାଉ ବୋଲି। ବର୍ତ୍ତମାନ ସୁଦ୍ଧା ଚାଷୀ ଅଭିଯୋଗ କରୁଛନ୍ତି ଧାନ ବସ୍ତା ମିଳିପାରୁନି।
ଯେଉଁମାନେ ଅସୁବିଧା କରୁଛନ୍ତି ପଠାନ୍ତୁ, ତା ବ୍ୟବସ୍ଥା ଆମେ ସୁବିଧା କରିବା। ଯେଉଁମାନେ ଅସୁବିଧା କରୁଛନ୍ତି।
ଆପଣ ପ୍ରଶ୍ନକୁ ଏଡ଼ାଇବାକୁ ଚେଷ୍ଟା କରୁଛନ୍ତି କି?
ନାଇଁ, ବିଲକୁଲ।
ଚାଷୀଙ୍କ ସହିତ ଆପଣ ନାହାନ୍ତି କି? ତେଣୁ ଏଭଳି ଆପଣ
ଚାଷୀଙ୍କ ସହିତ ଆମେ ପୁରାପୁରି ଅଛୁ, ଆପଣ ଚାଷୀଙ୍କ ସହିତ
ଆପଣ ନିଜେ DLPC meeting ଥିଲେ, ଚାଷୀ ଆପଣ କହିଥିଲେ ଚାଷୀଙ୍କୁ ଧାନ ମଣ୍ଡି ପୂର୍ବରୁ।
କାଣା କହିବେ, ଆଜି ଧାନ ମଣ୍ଡି ଉଦ୍ଘାଟନ ହଉଛି?
ମଣ୍ଡିର ଲାଗି କୁହାହେଉଛି, ସବୁ ଗଲାଥର ବଲ୍ ବସ୍ତା ଆମେ ଘିନିକରି ଦେଇଥିଲୁ ନୂଆ ନୂଆଟା। ସେ ବସ୍ତା ସବୁ ୟାନ୍ ମିଲ୍ ବାଲେ ଆମେ 2000 ପ୍ୟାକେଟ୍ ଆଣିଛୁ, ଗୋଟେ ନାଇଁ ଚଲି। ଖତକେ ଆଣିଛୁ, ଟ୍ରାକ୍ଟର ଭଡ଼ା ଦେଇକରି ବୁତିଆ ନେଇକରି ଆଣିଛୁ। ଏଟା ଫିକମୁ ଖତ ଗାଡ଼େ। ଆମକୁ ବଲ୍ ବସ୍ତା ଘିନିକରି ଆମେ ଦେଉଛୁ, ଆମକୁ ଆମର ବସ୍ତା ଆମେ ନାଇଁ ପାଇବା। ସେମାନେ ତାପି ମାରୁଛନ୍ ଆଉ ଏମାନେ ଚିରି ଦେଲାଟା ଆମକୁ ବାନ୍ଧିକରି ଦେଇ ଦେଉଛନ୍। ଆମକୁ ୟା ନୂଆ ବସ୍ତା ଦରକାର, ଆମେ ଚାଷୀ ନେଲେ ଚଲି ନାଇଁ ପାରୁ।
ଧାନର କଥା କାଣା କହିବେ? ଧାନ
ଧାନ କଥା କୋଟିଂ ଚୋଟିଂ ହେଲେ ଏଇଟା ନାଇଁ ହେଇପାରେ। ଆମେ ଚାଷୀ ଯେନ୍ତା ଓକେରେ ସବୁ ବିକବାର କଥା ସେ ଚେଷ୍ଟା କର ବୋଲି କହୁଛୁ।
ରବି ଋତୁ ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେଇଛି। ଟୋଟାଲ ଆମର 189 ମଣ୍ଡି ଅପରେସନାଲାଇଜ୍ ହେଇଛି ସବୁ 12ଟି ବ୍ଲକରେ। ଏଥର ମଧ୍ୟ ମୁଁ ଆଶା କରିବି ଆମର ଯେମିତି ଗଲା ଥର ଖରିଫ ପ୍ରୋକ୍ୟୁରମେଣ୍ଟରେ ଯେତେ ବି ଷ୍ଟେକ୍ ହୋଲ୍ଡର ଥାଆନ୍ତି ଆମର ଏଇ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପ୍ରୋସେସରେ, ସମସ୍ତଙ୍କର କୋଅପରେସନ୍ ଯୋଗୁଁ ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଭଲସେ ହେଇପାରିଥିଲା। ତ ଏଥର ମଧ୍ୟ ପ୍ରୋକ୍ୟୁରମେଣ୍ଟଟା ଭଲସେ ହେବ।
ତେବେ ଦେଖିଲେ ଚାଷୀର ଗୁଲଗୁଲା, ଯେନ୍ଟା କି ଧାନ୍ ଥିଲେ ଟୋକନ୍ ନାହିଁ, ଟୋକନ୍ ଥିଲେ ଧାନ୍ ନାହିଁ। ଯେନ୍ଟା ଯାର୍ ଧାନ୍ ହେଲାନ ତାର୍ ଟୋକନ୍ ନାଇଁନ, ଆର୍ ଯାର୍ ଟୋକନ୍ ଅଛେ ତାର୍ ଧାନ୍ ନାଇଁନ। ତାର୍ ସାଙ୍ଗେ ସାଙ୍ଗେ ଯେତ୍କି ପରିମାଣରେ ଧାନ୍ ବିକବାର୍ କଥା ଚାଷୀ, ସେତ୍କି ଟୋକନ୍ ନାଇଁ ଆସି।